ମିକାଟୁ।
ରାନୋ ଚିଡ଼ିଆର ଦୁଇଟି ଝିଅ ଥିଲା। ଜଣଙ୍କ ନାମ ଚୁନି ଆଉ ଜଣଙ୍କ ନାମ ହେଲା ମୁନି। ରାନୋ ଦୁଇଜଣ ଝିଅଙ୍କୁ ବହୁତ ସ୍ନେହରେ ପାଳିଥିଲା। ରାନୋ ତାର ପିଲାମାନଙ୍କୁ ସବୁବେଳେ ତାଜା ଆଉ ପରିଷ୍କାର ହାତରନ୍ଧା ଖାଇବା ଖାଇବାକୁ ଦିଏ, ଯେଉଁଥିପାଇଁ ତାର ଦୁଇଜଣଯାକ ଝିଅର ସ୍ୱାସ୍ଥ୍ୟ ବହୁତ ଭଲ ଥିଲା। ତାଙ୍କ ଘର ପାଖରେ ଗୋରୀ କାଉ ରହୁଥିଲା। ତାର ଗୋଟେ ପୁଅ ଥିଲା, ତା ନାମ ହେଲା ଜୁମା। ଗୋରୀ କାଉ ବହୁତ ଧନୀ ଥିଲା। ତା ପାଖରେ ଟଙ୍କା ପଇସାର ଅଭାବ ନଥିଲା। ତାର ପୁଅର ସବୁ ଇଚ୍ଛା ଯାହା ଠିକ୍ ଥାଉ ବା ଭୁଲ ଥାଉ, ଗୋରୀ କାଉ ସବୁ ମାନି ଯାଉଥିଲା।
ମା, ମୁଁ ଏହି ଭାତ ତରକାରୀ ଖାଇବିନି, ମୁଁ ପିଜା ହିଁ ଖାଇବି। ମୋ ପାଇଁ ଜଲ୍ଦି ପିଜା ଅର୍ଡ଼ର କରିଦିଅ। ପୁଅ, ଏବେ ତ ଖରାବେଳକୁ KFC order କରି ଖାଇଥିଲୁ, ଆଉ ଏବେ ପୁଣି ପିଜା ଅର୍ଡ଼ର କରିବାକୁ କହୁଛୁ। ଏବେ ଭାତ ତରକାରୀ ଖାଇଦିଅ, କାଲି ସକାଳ ଜଳଖିଆରେ ମୁଁ ପିଜା ଅର୍ଡ଼ର କରିଦେବି। ନା ନା, ମୁଁ ତ ଏବେ ପିଜା ହିଁ ଖାଇବି।
ଏମିତି କହିକରି ଜୁମା ଖାଦ୍ୟ ଥିବା ଥାଳିକୁ ଫୋପାଡ଼ି ଦିଏ।
ପୁଅ, ଏବେ ଆଉ ରାଗନି, ଏବେ ମୁଁ ମୋ ପୁଅ ପାଇଁ ପିଜା ଅର୍ଡ଼ର କରିଦେଉଛି। ସାଙ୍ଗରେ କୋଲ୍ଡ ଡ୍ରିଙ୍କ ବି ମଗେଇବ, ମୋତେ ପିଜା ବିନା କୋଲ୍ଡ ଡ୍ରିଙ୍କସରେ ଭଲ ଲାଗେନି।
ଆଉ ତାପରେ ଗୋରୀ କାଉ ଏତେ ରାତିରେ ବି ନିଜ ବିଗିଡ଼ା ପୁଅ ପାଇଁ ପିଜା ଆଉ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରେ। କିଛି ସମୟ ପରେ ଅର୍ଡ଼ର ଆସିଯାଏ। ଜଗୁ ବଡ଼ ଲାର୍ଜ ସାଇଜର ପିଜା ଖାଏ ଆଉ ସାଙ୍ଗରେ କୋଲ୍ଡ ଡ୍ରିଙ୍କ ପିଇକରି ଶୋଇପଡ଼େ।
ମାମା, ଏବେ ଗୋରୀ ଆଣ୍ଟିଙ୍କ ଘରେ pizza delivery boy pizza deliver କରିକି ଗଲା। ଏତେ ରାତିରେ ବି ଜଗୁ ପିଜା ଖାଉଛି। ଚୁନି ବେଟା, ଗୋରୀର ବୁଦ୍ଧି ହଜିଗଲାଣି। ନିଜ ପିଲାର ଦେହ ନିଜ ହାତରେ ଖରାପ କରୁଛି। ମାମା, ଏଥିରେ ଦେହ ଖରାପ ହେବାର କଥା କ'ଣ? ସେ ତ ବହୁତ ଧନୀ ପକ୍ଷୀ, ସେଥିପାଇଁ ଏତେ ଦାମିକିଆ ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି। କାଶ୍ ଆମେ ବି ଧନୀ ହୋଇଥାନ୍ତେ ଆଉ ଏଇଭଳି ଖାଦ୍ୟ ଖାଇପାରନ୍ତେ। ଚୁନି ବେଟା, ନିଜ ସ୍ୱାସ୍ଥ୍ୟଠୁ ବଡ଼ କିଛି ନୁହେଁ। ଯେଉଁ ପକ୍ଷୀର ସ୍ୱାସ୍ଥ୍ୟ ଭଲ ରହେ, ସେ ସବୁଠାରୁ ଧନୀ ଅଟେ। ବେଳେବେଳେ ଫାଷ୍ଟଫୁଡ ଖାଇବା ଖରାପ ନୁହେଁ, ହେଲେ ସବୁବେଳେ ଖାଇବା ପଇସା ଖର୍ଚ୍ଚ ସହ ନିଜ ସ୍ୱାସ୍ଥ୍ୟ ବି ଖରାପ ହୁଏ।
ତାପରେ ସେମାନେ କଥା ହୋଇ ଶୋଇପଡ଼ନ୍ତି। ଯେତେବେଳେ ସକାଳ ହୁଏ ଆଉ ଚୁନି ଉଠେ ଆଉ ନିଜ ଘର ବାହାରକୁ ଦେଖେ, ବାହାରେ ତ ପୁଣି ଥରେ ଡେଲିଭରି ବୟ ଛିଡ଼ା ହୋଇଥିଲା ଆଉ ଗୋରୀ କାଉ ବହୁତ ସାରା ଫାଷ୍ଟଫୁଡ଼୍ ରିସିଭ୍ କରୁଥିଲେ।
ଏତେ ସାରା ଫାଷ୍ଟଫୁଡ! ମା ଆଉ ମୁନି ତ ଏପର୍ଯ୍ୟନ୍ତ ଶୋଇଛନ୍ତି। ମୁଁ ଯାଉଛି ବାହାନା କରି ଗୋରୀ ଆଣ୍ଟିଙ୍କ ଘର ଆଡ଼କୁ ଯାଉଛି, କାଳେ ସିଏ ମୋତେ କିଛି ଫାଷ୍ଟଫୁଡ ଦେଇଦେବେ।
ଆଉ ତାପରେ ଚୁନି ଚୁପ୍ କରି ଗୋରୀ କାଉର ଘରକୁ ଯାଏ ଭାରି।
କ'ଣ ହେଲା ରେ ଛୋଟ ଗରିବ ଚିଡ଼ିଆ, ତୁ କ'ଣ ସକାଳୁ ସକାଳୁ ଟିଫିନ୍ ସମୟରେ ମୋ ଘରକୁ ଆସିଛୁ? ଏହା ହେଉଛି ମୋ ପୁଅର ଟିଫିନ୍ କରିବାର ସମୟ, ତୁ ଯା ଭାରି ଏଠାରୁ।
ଗୋରୀ ଆଣ୍ଟି, ମୁଁ ତ ଜୁମା ସହ ଖେଳିବାକୁ ଆସିଥିଲି।
ମୋ ସହିତ ଖେଳିବାକୁ? ହେଲେ ମୁଁ ତ ବେଶୀ ଉଡ଼ି ପାରୁନି, ତୁ ଯା ଆଉ କାହା ସହ ଖେଳିବୁ।
ମୋ ପୁଅ ଭଲ ଆଉ ଦାମିକିଆ ଖାଦ୍ୟ ଖାଇ ଟିକେ ମୋଟା ହୋଇଯାଇଛି। ତୋ ଭଳିଆ ଦୁବଲା ପତଲା ହୋଇନି କି ଜଙ୍ଗଲ ସାରା ସବୁବେଳେ ଖାଲି ଉଡ଼ି ବୁଲୁଥିବ।
ଆଣ୍ଟି, କ'ଣ ଏହି ପିଜା ଆଉ ବର୍ଗର ବହୁତ ସ୍ୱାଦିଷ୍ଟ ହୋଇଥାଏ?
ହଁ, ବହୁତ ସ୍ୱାଦିଷ୍ଟ ହୋଇଥାଏ, କିନ୍ତୁ ଏସବୁ ତମ ଭଳିଆ ଗରିବଙ୍କ ପାଇଁ ନୁହେଁ। ଏଭଳି ଫାଷ୍ଟଫୁଡ଼୍ ତ ଆମ ଭଳିଆ ଧନୀ ଘର ପିଲାମାନେ ହିଁ ଖାଇପାରିବେ। ରାନୋ ଚିଡ଼ିଆ ନିଜ ଝିଅକୁ ଖୋଜି ଖୋଜି ଗୋରୀ କାଉର ଘରକୁ ଆସେ।
ଚୁନି, ତୁ ଆଜି ସକାଳୁ ସକାଳୁ କ'ଣ ପାଇଁ ଘରୁ ବାହାରକୁ ଆସିଛୁ ଭାରି?
ଆମ ଘରର ମଜାଦାର ଫାଷ୍ଟଫୁଡ଼ର ବାସ୍ନା ତୋ ଝିଅକୁ ଆମ ଘର ଆଡ଼େ ଟାଣି ଆଣିଲା। ରାନୋ, ନିଜ ପିଲାଙ୍କ ପାଇଁ ବି ବେଳେବେଳେ ଫାଷ୍ଟଫୁଡ଼୍ ଅର୍ଡ଼ର କରିଦିଅ। ଦେଖୁନ ମୋ ପୁଅ ଖାଇବା ଆଡ଼େ କେମିତି ଅନେଇଛି।
ଏମାନେ ତ ଛୋଟ ପିଲା, ଏମାନଙ୍କୁ ତ ଜଣା ନାହିଁ କେଉଁ ଖାଦ୍ୟ ତାଙ୍କ ଦେହ ପାଇଁ ଭଲ ଆଉ କେଉଁଟା ଖରାପ। ହେଲେ ତମକୁ ତ ଜଣା ସବୁବେଳେ ବାହାରର ଫାଷ୍ଟଫୁଡ ଆମ ଦେହକୁ କେତେ ଖରାପ କରେ।
ଯେଉଁମାନେ ଗରିବ ହୋଇଥାନ୍ତି ସେମାନେ ଏହିଭଳି କଥା କୁହନ୍ତି। ବିଚାରା ଯେଉଁମାନେ ଗରିବ ହୋଇଥାନ୍ତି ସେମାନେ ଫାଷ୍ଟଫୁଡ଼୍ ଖାଇପାରନ୍ତି ନାହିଁ, ଖାଲି ନିଜ ମନକୁ ବୁଝାଇ ଦିଅନ୍ତି କି ଫାଷ୍ଟଫୁଡ଼୍ ଦେହ ପାଇଁ ବହୁତ ଖରାପ ବୋଲି।
ଗୋରୀକୁ କିଛି ନ କହି ରାନୋ ତା ଝିଅକୁ ନେଇ ନିଜ ଘରକୁ ପଳାଇ ଆସେ। ଏମିତିରେ କିଛି ଦିନ ବିତିଯାଏ। ଦିନେ ଗୋରୀ କାଉର ଘର ବାହାରେ ଆମ୍ବୁଲାନ୍ସ ଛିଡ଼ା ହୋଇଥାଏ ଆଉ ସେଥିରେ ଜୁମାକୁ ନେଇ ଗୋରୀ ହସ୍ପିଟାଲକୁ ଯାଏ।
ଚୁନି ମୁନି, ମୁଁ ଏବେ ଦେଖିଲି ଜୁମା ଚେତା ବୁଡ଼ି ଯାଇଛି ଆଉ ତାକୁ ଗୋରୀ ହସ୍ପିଟାଲକୁ ନେଇଯାଉଛି। ଆମକୁ ତାଙ୍କ ପଛେ ପଛେ ଯିବା ଦରକାର।
ଆଉ ତାପରେ ସେ ତିନି ଜଣ ଯାକ ହସ୍ପିଟାଲକୁ ଯାଆନ୍ତି। ଆଉ ସେଠାରେ ଗୋରି କାଉ କାନ୍ଦୁଥାଏ ଆଉ ଡକ୍ଟର ବି ତା ପାଖରେ ଛିଡ଼ା ହୋଇଥାନ୍ତି।
କ'ଣ ହେଲା ଗୋରି ଭଉଣୀ, ଆପଣ ଜୁମାକୁ ହସ୍ପିଟାଲ କାହିଁକି ନେଇକି ଆସିଛନ୍ତି? ଜୁମା ଠିକ୍ ଅଛି ତ?
ଏଭଳି ବାରମ୍ବାର ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ହୋଇଛି। ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଜୁମାର କିଡ଼ନୀରେ ବହୁତ ସାରା ଷ୍ଟୋନ୍ ହୋଇଯାଇଛି।
ଏବେ ଚୁନି ଆଉ ମୁନି ବହୁତ ଖୁସି ଥିଲେ କି ସେମାନେ ସବୁବେଳେ ଘର ଖାଇବା ଖାଉଥିଲେ ଆଉ ସବୁବେଳେ ଫାଷ୍ଟଫୁଡ଼୍ ଖାଆନ୍ତି ନାହିଁ। ତେବେ ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିଖିଲେ ଯେ ସବୁବେଳେ ବାହାର ଖାଦ୍ୟ ହେଉ ବା ଫାଷ୍ଟଫୁଡ଼୍ ହେଉ ଖାଇବା କଥା ନୁହେଁ। ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପକ୍ଷେ ତାହା ହାନିକାରକ ହୋଇଥାଏ।